ନୂତନ ଭାବେ ଗଠନ ହେଲା ଜନହିତ କଲ୍ୟାଣ ସଂଗଠନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ ଗତକାଲି ଗଠିତ ହୋଇଯାଇଛି ଏକ ସାମାଜିକ ଜନକଲ୍ୟାଣକାରୀ ସଂଗଠନ, ଜନହିତ କଲ୍ୟାଣ ସଂଗଠନ। ନିଜର ହକ୍ ପାଇଁ ନିଜେ ଲଢ଼େଇ କରିବା, ପଞ୍ଚାୟତର ଉନ୍ନତି ପାଇଁ ଦଲାଲି ହଟାଇବା, ସରକାରୀ ଯୋଜନା ବାଟମାରଣା ନ ହେବା, ଏ ସମସ୍ତ କାର୍ଯ୍ୟ ଦଳମତ ନିର୍ବିଶେଷରେ ଅଂଶଗ୍ରହଣ କରିଥିବା ଯୁବକ, ପୁରୁଷ, ମହିଳାମାନେ ଶପଥ ନେଇ ସଂଗଠନ ପ୍ରତି କାର୍ଯ୍ୟ କରିବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ଶ୍ରୀ ବିକାଶ କୁମାର ଦାସ, ରେମୁଣାର ପୂର୍ବତନ ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀ ଦାମୋଦର ଜେନା ଅଂଶଗ୍ରହଣ କରି ଗୋଟିଏ ଆଦର୍ଶ ପଞ୍ଚାୟତ ହେବାକୁ ହେଲେ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଦୁର୍ନୀତି, ଦଲାଲ ହଟାଇବା ସହ ସରକାରୀ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚି ପାରିଲେ ଏହାର ସାର୍ଥକତା ପ୍ରତିପାଦିତ ହୋଇପାରିବ। ସଭାପତି ଶ୍ରୀ ନିରଞ୍ଜନ ସିଂ, ଉପସଭାପତି ଶ୍ରୀ ଜନାର୍ଦ୍ଦନ ଜେନା, ସମ୍ପାଦକ ଶ୍ରୀ ରାକେଶ କୁମାର ଶିଅଲ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ଶ୍ରୀ ଘନଶ୍ୟାମ ବେହେରା, ବକ୍ତା ଭାବେ ଶ୍ରୀ ସୋମନାଥ ଟୁଡୁ ମଞ୍ଚାସୀନ ହୋଇଥିଲେ। ସଭାକୁ ପରିଚାଳନା କରିଥିଲେ ସମାଜସେବୀ ଇଞ୍ଜିନିୟର ରଘୁନାଥ ସିଂ। ଶ୍ରୀ ବାସୁଦେବ ବେହେରା, ଉପେନ୍ଦ୍ର ଦାସ, ନିତ୍ୟବନ୍ଧୁ ଜେନା, ଗୌରାଙ୍ଗ ଦାସ, ଚମ୍ପା ସିଂ, ଦ୍ରୌପଦୀ ବେହେରା ପ୍ରମୁଖ ଯୋଗଦାନ କରି ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ଜୀବନ ପାର୍କିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।